ନ୍ୟୁଜ7ର ପ୍ରଭାବ। ବାଲେଶ୍ୱର ରେମୁଣାର ଅସହାୟ ଝିଅ ସୁଭଦ୍ରା ପଣ୍ଡାଙ୍କ ଖବର ନ୍ୟୁଜ7ରେ ପ୍ରସାରଣ ପରେ ବିଭିନ୍ନ ମହଲରୁ ସାହାଯ୍ୟର ସୁଅ ଛୁଟୁଛି। ଦଶମ ଶ୍ରେଣୀ ଛାତ୍ରୀ ସୁଭଦ୍ରା ପଣ୍ଡାଙ୍କୁ ପ୍ରତି ମାସରେ ମିଳିବ 2000 ଟଙ୍କାର ସହାୟତା। ଶିଶୁ ମଙ୍ଗଳ ଯୋଜନାରେ ସହାୟତା ଦେବେ ରାଜ୍ୟ ସରକାର। ଏନେଇ ରେମୁଣା ବିଡିଓ ଛବିରାଣୀ ସାହୁ ନ୍ୟୁଜ7କୁ ସୂଚନା ଦେଇଛନ୍ତି। ତାଙ୍କୁ ପକ୍କା ଘର ମିଳିବ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। କେବଳ ସେତିକି ନୁହେଁ, ରାଜ୍ୟର କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ସୁଭଦ୍ରାଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିଛନ୍ତି।
ଆଜି ଯୋଉ ଆପଣ ନ୍ୟୁଜ କରିଥିଲେ, ସେ ସୁଭଦ୍ରା ପଣ୍ଡା ଯିଏ ଅଛନ୍ତି, ଆମର ଦଶମ ଶ୍ରେଣୀର ରେମୁଣା ଗାର୍ଲସ ହାଇସ୍କୁଲର ଛାତ୍ରୀ, ତାଙ୍କର ନ୍ୟୁଜ ପାଇଁ ଆଜି ମୁଁ ତାଙ୍କ ଘର ପରିଦର୍ଶନରେ ଯାଇଥିଲି। ତାଙ୍କ ସେ ଝିଅ ଏବଂ ତାଙ୍କ ମାଙ୍କୁ ମୁଁ ଭେଟିଲି ଏବଂ ତାଙ୍କର ସମସ୍ତ ବିଷୟ ତାଙ୍କୁ ଜାଣି ସାରିଲା ପରେ ମୁଁ ଇମିଡିଏଟଲି ଆମର ଶିଶୁ ସୁରକ୍ଷା ଅଧିକାରୀ ଜିଲ୍ଲାରେ ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲି ଏବଂ ମୁଁ ଯାହା ଦେଖିଲି କି ସେ ତାଙ୍କର ଗୋଟେ ଇଣ୍ଟିଗ୍ରେଟେଡ ରୁରାଲ ହାଉସିଂରେ ସେ 20,000ର ଗୋଟେ ଘର ପାଇଛନ୍ତି, ଯୋଉଥିରେ ସେ ଆଜବେଷ୍ଟ ପ୍ରୁଫ କରିକି ରହିଛନ୍ତି। ତେଣୁ ଆମର ଯାହା କମିଂ ରୁରାଲ ହାଉସିଂ ସ୍କିମ୍ ଯେତେବେଳେ ଆସିବ, ମୁଁ ନିଶ୍ଚିତ ଚେଷ୍ଟା କରିବି ତାଙ୍କୁ ପକ୍କା ଘର ଆଉ ଥରେ ସୁଯୋଗ ମିଳୁ, ତାଙ୍କୁ ଆଉ ପକ୍କା ଘର ଦେବାର ବ୍ୟବସ୍ଥା କରାଯିବ। ତାପରେ ତାଙ୍କୁ ବର୍ତ୍ତମାନ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କେଜି ଚାଉଳ ମିଳୁଛି ଏବଂ ସେ ଓଲ୍ଡ ଏଜ ପେନସନ ହିସାବରେ ମାସକୁ 500 ଟଙ୍କା ପାଉଛନ୍ତି ତାଙ୍କ ମା। ଏବେ ଇମିଡିଏଟଲି ତାର ଯେହେତୁ ଡିଷ୍ଟ୍ରେସ କଣ୍ଡିସନ ଅଛି, ମୁଁ ରିପୋର୍ଟ କରିଛି କଲେକ୍ଟରଙ୍କୁ, ତାଙ୍କୁ ନିଶ୍ଚିତ ଭାବରେ ରେଡ କ୍ରସ ରୁ ଇମିଡିଏଟଲି 10,000 ରୁପିଜ ର ଆସିଷ୍ଟାନ୍ସ ମିଳିବ। ଏବଂ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର କହିବା ଅନୁସାରେ ଆମର ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ଅଛି, ମିଶନ ବାତ୍ସଲ୍ୟ, ସେଥିରେ ମୁଁ ରିପୋର୍ଟ କରିଛି, ଡେଫିନେଟଲି ସେ ଝିଅ ଆମର ସ୍ପନ୍ସରସିପ ପାଇବ। ପ୍ରତି ମାସରେ ତାକୁ 2000 ଟଙ୍କାର ଆସିଷ୍ଟାନ୍ସ ମିଳିବ, ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଯୋଉଥିରେ କି ତାର ପାଠ ପଢିବାରେ କିଛି ବିଶେଷ ଅସୁବିଧା ହେବ ନାହିଁ। ଏବଂ ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ସେ ଝିଅ ସହିତ ଅଛି ଏବଂ ଅନ୍ୟ ଯାହା ସୁବିଧା ସୁଯୋଗ ତାଙ୍କ ପାଇଁ ହେଇପାରିବ, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ମୁଁ କରିବାକୁ ଚେଷ୍ଟା କରିବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆମେ ଶୁଣୁଥିଲୁ ବିଡ଼ିଓଙ୍କର କଥା ଶୁଣୁଥିଲୁ ଏବଂ ସେ ଯାହା ଯାହା କହୁଥିଲେ ଯେ ତାକୁ ଯାହା ବ୍ୟବସ୍ଥା କରାଯିବ, ପ୍ରତି ମାସରେ 2000 ଟଙ୍କା ଦିଆଯିବ, ସହାୟତା ଦିଆଯିବ ଶିଶୁ ମଙ୍ଗଳ ଯୋଜନାରେ ଏବଂ ପକ୍କା ଘରର ଗୋଟେ ଆଶ୍ୱାସନା ଦେଇଛନ୍ତି, ପକ୍କା ଘର ମଧ୍ୟ ମିଳିବ। ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ 10,000 ଟଙ୍କା ମଞ୍ଜୁର କରାଯାଇଛି ଏବଂ ଆଉ ଯେଉଁ କଥା ଆପଣ ତଥ୍ୟ ଦେଇଛନ୍ତି ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ସୁଭଦ୍ରାଙ୍କ ପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ। ତ କଥା ହେଉଛି, ଏଇ ଯେଉଁ ଖବର ବର୍ତ୍ତମାନ ପ୍ରସାରଣ ହେଲା, ପ୍ରସାରଣ ପରେ ଯେତେବେଳେ ସାହାଯ୍ୟର ସହଯୋଗର ସୁଅ ଛୁଟୁଛି, ଏ ନେଇ ସୁଭଦ୍ରାଙ୍କ ପାଖରେ କ'ଣ ଖବର ପହଞ୍ଚିଛି ଏବଂ ସୁଭଦ୍ରାଙ୍କ ସହିତ ଆପଣ କଥା ହେଇଛନ୍ତି କି? ସୁଭଦ୍ରା କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ତାଙ୍କ ଘରେ ମୋବାଇଲ ନାହିଁ। ଯେହେତୁ 500 ଟଙ୍କା ମାସକ ଭତ୍ତାରେ ସେମାନେ ପାଠ ପଢା ଓ ରୋଗ ଖର୍ଚ୍ଚ ସେମାନେ ମାନେ ବହନ କରୁଛନ୍ତି, ତାଙ୍କ ପାଖରେ ଗୋଟେ ମୋବାଇଲ ବି ନାହିଁ। ତାଙ୍କ ଯୋଉ ସାର୍ ନବସା, ତାଙ୍କ ସହିତ ମୁଁ କଥା ହଉଛି, ସେ ଖବର ମଧ୍ୟ ତାଙ୍କ ପାଖରେ ପହଞ୍ଚି ଯାଇଛି। ଗୋଟେ କଥା ହଉଛି, ସେ ଗୋଟେ ବଖରା ଘରେ ମା ଝିଅ ଦି ଜଣ ମୁଣ୍ଡ ଗୁଜୁଛନ୍ତି। ବର୍ଷା ହେଲେ ରୋଷେଇ କରିପାରିବେନି, ତାଙ୍କର ଗ୍ୟାସ କନେକ୍ସନ ମଧ୍ୟ ନାହିଁ। ସେ ଆଜି କୋହଭରା କଣ୍ଠରେ କହୁଥିଲା ଯେ ସରକାର ଗ୍ୟାସ ଯୋଉ ସବୁ ଦଉଥିଲେ ମାଗଣା, କିନ୍ତୁ ଆମ ଘରକୁ ଏଇଟା ପହଞ୍ଚି ନାହିଁ। ମାନେ ଇନ୍ଦିରା ଆବାସ ଘର, ତାଙ୍କ ସେ ଘରେ ସେଇ ଯୋଉ ମାନେ ବ୍ରାହ୍ମଣ ବସ୍ତି, ସେଠି ସମସ୍ତଙ୍କର ଦୁଇ ମହଲା ତିନି ମହଲା କୋଠା ଘର, ତାଙ୍କର ଗୋଟେ ଆଜବେଷ୍ଟ ଘର। ତାପରେ ଆଉ ଗୋଟେ ବଡ ସମସ୍ୟା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପ୍ରତି ମାସ 2000 ଟଙ୍କା ମିଳିବ। ଆଉ କିଛି ମୋ ସହିତ ବି ଯୋଗାଯୋଗ କରୁଥିଲେ, ମାନେ ଯୋଉ ସ୍ୱେଚ୍ଛାସେବୀ ମାନେ, ସେମାନେ ତାଙ୍କ ପଢା ଖର୍ଚ୍ଚ ପୁରା ମାନେ ବହନ କରିବେ। କିନ୍ତୁ ବର୍ତ୍ତମାନ କଥା ଯୋଉ ନୀଚ ଜାତି ବୋଲି ତାକୁ ଯୋଉ ଗାଁରେ ଅନ୍ୟ ମାନେ ପଡୋଶୀ ମାନେ ତାଙ୍କ ଘରକୁ ପ୍ରବେଶ କରେଇ ଦଉନାହାନ୍ତି, ସିଏ ସମସ୍ୟାର ସମାଧାନ କେମିତି ହବ ସେ କଥା କେହି କହୁନାହାନ୍ତି। ନା ପ୍ରଶାସନ କହୁଛନ୍ତି ନା ସ୍ୱେଚ୍ଛାସେବୀ ସଂଗଠନ କେହି କହୁନାହାନ୍ତି। ଦେଖନ୍ତୁ, ବ୍ରାହ୍ମଣ ଘରେ ଝିଅ ସିଏ, ତାକୁ ତା ବାପା ତାକୁ ଆଣିକି ମାନେ ଯେତେବେଳେ ନ୍ୟୁ ବର୍ନ ବେବିକୁ ସେ ନେଇ ଆସିଥିଲେ, ତାକୁ ମାନେ ପାଳିଥିଲେ। ଆଜି ସେ ଦଶମ ଶ୍ରେଣୀ ଛାତ୍ରୀ, କିନ୍ତୁ ତାଙ୍କର ଯେହେତୁ ବ୍ରାହ୍ମଣ ବସ୍ତି, ତାଙ୍କ ଅନ୍ୟ ପାଖ ପଡୋଶୀଙ୍କ ଘରକୁ ଗଲେ ତାଙ୍କ ଘରକୁ ସେ ପୁରେଇ ଦିଅନ୍ତି ନାହିଁ। ତେଣୁ ସେଇ ଗୋଟେ ବଖରା ଘରେ ସେ ମାନେ ମା ଝିଅ ଦି ଜଣ ରହନ୍ତି। ଇଏ ସ୍କୁଲ ଯାଏ, ସ୍କୁଲ ଆସେ, ସେ ଘରେ ହିଁ ତା ମାନେ ତା ପୃଥିବୀ କହିଲେ ସେ ଗୋଟିଏ ବଖରା ଘର। କିନ୍ତୁ ସିଏ ସମସ୍ୟାର ସମାଧାନ କେବେ ଆସିବ? ବର୍ତ୍ତମାନ ଦେଖନ୍ତୁ, ବିଜ୍ଞାନ ଯୁଗରେ ଆମେ ବର୍ତ୍ତମାନ ମାନେ ବ୍ଲଡ ବ୍ୟାଙ୍କ କଥା
ସେ ବାବଦରେ ଆପଣ କଥା ହେଇଥିଲେ କି? ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ, ସେମାନେ ଏ ବାବଦରେ କିଛି କହୁଛନ୍ତି କି?
ନା, ଖବର ସମସ୍ତେ ପାଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ପଡୋଶୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, କ୍ୟାମେରା ଆଗରେ କେହି କିଛି କହିଲେ ନାହିଁ। ତେଣୁ ଯେହେତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ପାଖରେ ଏଟା ପହଞ୍ଚିଲାଣି, ତେଣୁ ନିହାତି ତାଙ୍କ ସ୍ଥାନୀୟ ସରପଞ୍ଚ କୁହନ୍ତୁ, ବିଡିଓ ନିଜେ ଯେହେତୁ ଜାଣିଗଲେଣି, ଏ ବିଷୟରେ ଅବଗତ ହେଇସାରିଲେଣି। ମୁଁ ମଧ୍ୟ ବିଡିଓଙ୍କୁ ସେ କଥା କହିଥିଲି, ତାଙ୍କର ଯୋଉ ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି, ପୈତୃକ ସମ୍ପତ୍ତି, ସେମାନେ ତାଙ୍କ ଭାଇ ହେରିକା ମାନେ ଭାଗ ମାନେ ତାଙ୍କୁ ଦଉନାହାନ୍ତି, ଜବରଦଖଲ କରୁଛନ୍ତି, ସେଟା କିଭଳି ଭାବରେ ମୁକ୍ତି ହେଇକି ଆସିବ, ଏଙ୍କ ସେୟାର ଯେତିକି ପଡିବ, ଯେତିକି ଜମି, ସେ ଚାଷ ଜମି ସେମାନେ ମଧ୍ୟ ପାଇବେ, ସେ ବ୍ୟବସ୍ଥା ମଧ୍ୟ ବିଡିଓ କହିଲେ ଯେ ମୁଁ ତହସିଲଦାରଙ୍କୁ କହିକି ୟାର ମଧ୍ୟ ବ୍ୟବସ୍ଥା ମାନେ କରାଯିବ। କିନ୍ତୁ ସେ ମାନେ ଗାଁରେ ସେଟା ଗୋଟେ ମାନେ ତାଙ୍କର ମାନେ ଗୋଟେ ଆସିବା ଦରକାର ଯେ ଉଚ୍ଚ ନୀଚର ଯୋଉ ଭେଦଭାବଟା ରହିଛି ସେଟା ରହିବା କଥା ନୁହେଁ।
ତ ଉଦ୍ୟମ ଯୋଉ ସ୍ଥାନୀୟ ଜନପ୍ରତିନିଧି, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନେ ତ ଉଦ୍ୟମ ନିହାତି କରିବା ଦରକାର।
ନିଶ୍ଚିତ କଥା ନା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସେ ବ୍ରାହ୍ମଣ କୂଳରେ ବଢିଛି, ମାନେ ସେ ବ୍ରାହ୍ମଣ ପିଲା, ତେଣୁ କିଏ ଉଚ୍ଚ ଜାତି ନୀଚ ଜାତି ତାକୁ ସେମିତି କହିକି ତା ମନ ଭିତରେ ଗୋଟେ ତାର ଗୋଟେ ଆଘାତ ଆସୁଛି ଯେ ସେ ମୁଁ କୁଆଡେ ଯାଉନାହିଁ, ମତେ ସେମାନେ କହୁଛନ୍ତି ମୁଁ ଏଇ ନୀଚ ଜାତି ବୋଲି ମୁଁ ଜାଣିଲି, ମୁଁ ଜାଣିନଥିଲି, ମତେ ବାପା ଆଣିକି ପାଳିଛନ୍ତି ବୋଲିକି ମୁଁ ଯେତେବେଳେ ବଡ ହେଲି ଗାଁ ଲୋକମାନେ ମତେ କହିଲେ। ଏଇଟା ଗୋଟେ ମାନେ ଏଇ କଥା, ଏଇଟା ଗୋଟେ ଦୁଃଖଦାୟକ କଥା। ଆଉ ବର୍ତ୍ତମାନ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଆମେ କହିପାରିବା ସରକାର ମାନେ ଏଥିରେ ଇଣ୍ଟରଫିୟର କରିଛନ୍ତି ବା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ଯୋଉ ମାସିକ 2000 ଟଙ୍କା ହେଲେ ହୁଏତ ମାନେ ଅନ୍ତତଃ ପକ୍ଷେ ପଢା ଖର୍ଚ୍ଚର ଆଉ କିଛି ସେମିତି ଅସୁବିଧା ହେବ ନାହିଁ।
ଜାତିକୁ ନେଇ ଯୋଉ ବାଛ ବିଚାର ଅଛି ତା ସେଇଟା ନିଶ୍ଚିତ ଭାବରେ ସମାଧାନ ହେବା ଦରକାର।
ନିଶ୍ଚିତ ଭାବରେ ସେଇଟା ସମାଧାନ ହେଇଗଲେ ସେ ପିଲା ମନରେ ଟିକେ ମାନେ ହସ ଆସିବ, କାରଣ ସେ ବହୁତ ଦିନ ଭାବିଚିନ୍ତି ସେ ଗୋଟେ ମାନେ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏକଥା ମଧ୍ୟ ସେଥିରେ ଉଲ୍ଲେଖ କରିଛି ଯେ ମୁଁ ନୀଚ ଜାତିର ପିଲା, କିନ୍ତୁ ବ୍ରାହ୍ମଣ କୂଳରେ ମୁଁ ବଢିଛି, କିନ୍ତୁ ଏମାନେ ମତେ କାହାରି ଘରକୁ ଯିବା ପାଇଁ ମଧ୍ୟ ସୁଯୋଗ ଦଉନାହାନ୍ତି, ତାଙ୍କୁ ମାନେ ମିଶୁନାହାନ୍ତି। ସେ ବ୍ରାହ୍ମଣ ବସ୍ତି ଭିତରେ ରହିଛି, ସମସ୍ତେ ଜାଣି ଯାଇଛନ୍ତି ନୀଚ ଜାତିରୁ ଆସିକି ବ୍ରାହ୍ମଣ କୂଳରେ ବଢିଛି। ତେଣୁ ବର୍ତ୍ତମାନ ସେ ମାନେ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ ବିଭୂତି କହିବା, ସେମିତି କୌଣସି ଜାଗାରେ ଭେଦଭାବ କିଛି ନାହିଁ, ମାନେ ଛୁଆ ଅଛୁଆ ଭେଦଭାବ, ନୀଚ ଜାତି ଉଚ୍ଚ ଜାତି ଭେଦଭାବ ନାହିଁ। କିନ୍ତୁ ପ୍ରକୃତ ସେଇ ଗାଁରେ ସେ ବ୍ରାହ୍ମଣ ବସ୍ତିରେ କାହିଁକି ଏଇଭଳି ହେଇଛି, କିନ୍ତୁ ଆମେ ବୋଧେ ଆଶା କରିବା ଏ ଖବର ପ୍ରସାରଣ ପରେ ବୋଧେ ସେ ପିଲାକୁ ସମସ୍ତେ କୋଳେଇ ନେବେ, କାଖେଇ ନେବେ, ମାନେ ନିଜର କରିନେବେ, ଆଉ ସେ ଭେଦଭାବ ରହିବନି ବିଭୂତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା, ଯଦିଓ ସହାୟତା ମିଳୁଛି, ଆଶ୍ୱାସନା ଦିଆଯାଇଛି ସହାୟତା ମିଳିବ, ଯେଉଁ ଆର୍ଥିକ ସମସ୍ୟା ଥିଲା ସେ ସମସ୍ୟା ଧୀରେ ଧୀରେ ସୁଧୁରିଯିବ ଏବଂ ପାଠପଢ଼ା ପାଇଁ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ସାହାଯ୍ୟ କରାଯିବ ବୋଲି କୁହାଯାଉଛି। କିନ୍ତୁ କଥା ହେଉଛି, ଯେଉଁ କଥା ମୁଖ୍ୟ କଥା ନୀଚ ଜାତି କଥା କୁହାଯାଉଛି, ପାଖ ପଡ଼ୋଶୀ ତାଙ୍କୁ ପୂରେଇ ଦେଉନାହାନ୍ତି, ଟାଇଟପରା କରୁଛନ୍ତି। ଛୋଟ ପିଲା ଦଶମ ଶ୍ରେଣୀର ଝିଅଟି ନିଶ୍ଚିତ ଭାବରେ ତାର ମାନସିକ ସ୍ଥିତି ଠିକ୍ ରହୁନି, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ତ ଆମେ ଆଶା କରିବା ଏହି ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁମାନେ ପାଖ ପଡ଼ୋଶୀ ଅଛନ୍ତି ସେମାନେ ଯଦି ଏ ଖବର ଦେଖୁଥିବେ ସେମାନେ ମଧ୍ୟ ତାଙ୍କର ଯେଉଁ ମାନସିକ ସ୍ଥିତି ଅଛି ଏ ସ୍ଥିତିରୁ ସେମାନେ ବାହାରି ଆସନ୍ତୁ ଏବଂ ପରିବର୍ତ୍ତନ ମାନସିକ ସ୍ଥିତି ପରିବର୍ତ୍ତନ କରି ଏ ସୁଭଦ୍ରା ପଣ୍ଡା ଝିଅଟିକୁ ସେମାନେ କୋଳେଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଅଧିକ ସୂଚନା ପାଇଁ। ସର୍ବେଶ୍ୱର ନାଥ ଥିଲେ ଆମ ଉତ୍ତର ଓଡ଼ିଶା ମୁଖ୍ୟ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।